ନମସ୍କାର, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ପାଇଁ ଯାଉଛୁ ଘୁଗୁନି। ବହୁତ ସୁନ୍ଦର ଭାବରେ ଆମର ଏଇ ଘୁଗୁନିଟା ଆମେ ପ୍ରସ୍ତୁତ କରିବୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଘୁଗୁନି ତରକାରୀକୁ ଟ୍ରାଏ କରନ୍ତୁ। ପ୍ରଥମ କିସ କରିବା ନା, ମଟରକୁ ଆମର ବତୁରେଇ ଦେବା, ଭଲସେ ବତୁରି ଯିବ। ତା ସାଙ୍ଗକୁ ନଡ଼ିଆ ଆମର ଆଣିଛେ, ନଡ଼ିଆରୁ ଖଣ୍ଡ ଖଣ୍ଡ କରିକି ନଡ଼ିଆ ଆମର ବାହାର କରିନେବା, ତାକୁ ଚୁନା ଚୁନା କାଟି ନେବା। ଯେତେବେଳେ ଆମର ଘୁଗୁନି ହେବ, ସେଇ ଘୁଗୁନିରେ ଆମର ଏଇ ନଡ଼ିଆକୁ ପକାଇବା। ଶୁଖିଲା ନଡ଼ିଆ ହେଇତେ କଞ୍ଚୁଡ଼ି ନଡ଼ିଆ ହେନେ ଭଲ ଲାଗେ ଘୁଗୁନିର ପକାଇବା ପାଇଁ। ମଟର ବତୁରି ହେଇଛି ଆମର, 8 ଘଣ୍ଟା ତାକୁ ବତୁରେଇ ଦେଇଥିଲେ, ପୁରା ଭଲସେ ଫୁଲି ହେଇଛି। ଆଳୁ ନେଇ ନେଇଛେ, ଆଳୁ ଚୁପା ଅଛି, ଭଲସେ ଧୋଇଦେଲେ। ଏସୁଙ୍ଗା କିସ କରିବା, ମଟର ଆଉ ଆଳୁକୁ ସିଝେଇବା। ଆମର ମଟର ଆଉ ଆଳୁ ନେଇଗଲେ, ସେଥିରେ ଜଳ ଦେଇଦେଲେ, ଦେଇ ଗ୍ୟାସ୍ରେ ବସେଇଦେଲେ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ସିଝେଇବା। ତା ସାଙ୍ଗର ଖାଇବା ସୋଡ଼ା ଦେଲେ ଆଉ ନଡ଼ିଆ ଯେ କାଟିଥିଲେ ଖଣ୍ଡ ଖଣ୍ଡ କରିକି, ସେଇ ନଡ଼ିଆକୁ ସେଥିରେ ଦେଇଦେଲେ। 2ଟା ହୁଇସିଲ୍ ମାରିବା ଯା ଆମର ଛାଡ଼ିଦେବା ତାକୁ। ଏଠି ଆମର ମସଲା ସବୁ ନେଇଛେ, ମସଲା ପିଆଜ କାଟି ନେଇଛେ, ଅଦା ରସୁଣକୁ ବାଟିବା, ତା ସାଙ୍ଗକୁ ଲବଙ୍ଗ, ଗୋଲମରିଚ, ଅଳେଇଚ ଆମର ନେଇଥିଲେ, ତାକୁ କୁଟି ନେବା। କୁଟି ଦେଲେ ଭଲ ଲାଗିବ। ତାପରେ ଆମର ସୋରିଷ ତେଲ ଦେଇଦେଲେ, ସେଥିରେ ଚିନି ଦେଇଦେଲେ, ଚିନି ରଙ୍ଗ ହେଇଲା, ତେଜପତ୍ର ଆଉ ସେଇ ଗୋଟା ମସଲା ସବୁ ଦେଇଦେଲେ। ପିଆଜ କାଟିକି ରଖିଥିଲେ, ତାକୁ ବି ଦେଇଦେଲେ। ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେଲେ ସବୁ ମିଶିଯିବ। ପିଆଜ ଆମର ନାଲିଆ ଦିଶିଲାଣି, ସେଇର ଟିକେ ଲୁଣ ଦେଇଦେଲେ। ତାପରେ ତାକୁ ଆଉ ଟିକେ ଭଲସେ ଗୋଳେଇ ନେବା। ପିଆଜ ନାଲ ହେଇଗଲାଣି। ତା ସାଙ୍ଗର ଆମର ଅଦା ଆଉ ରସୁଣ ବାଟିକି ଆଣିଥିଲେ, ସେଇ ଅଦା ରସୁଣ ବାଟା ଦେଇଦେଲେ। ଝାଳ ଗୁଣ୍ଡି ଟିକେ ଦେଇଦେଲେ। ତାକୁ ଆଉ ଟିକେ କଷି ନେବା। ଭଲସେ କଷି ନେନେ ସେଇର ଆମର ଆଳୁ ଯେ ସିଝେଇକି ରଖିଥିଲେ, ସେଇ ଆଳୁକୁ ଚୋପା ଛଡ଼େଇକି ମସଲା ଦେହର ଚକଟି ଦେବା। ଚକଟିକି ଦେବା, କାଟିବାନି। ଆଳୁକୁ ଚକଟି ନେଲେ, ସେଇର ଆଳୁ ଚକଟି ନେଲେ। ତାପରେ ମସଲା ଆମର ଥିଲା, ମସଲାର ଆଳୁକୁ ଭଲସେ ଗୋଳେଇ ନେବା, ମିଶେଇ ଦେବ ଭଲସେ। ଆମର କଷି ନେବା। କଷି ସାରିନେ ଆମର ଯେଉଁ ମଟର ସିଝେଇକି ରଖିଥିଲେ, ସେଇ ମଟର ସିଝାକୁ ସେଥିରେ ଦେଇଦେଲେ। ଏସୁଙ୍କା ଆମର ରେଡ଼ି ହେଇଗଲା ଘୁଗୁନି ତରକାରୀ। କେତେ ସୁନ୍ଦର ଦିଶୁଛି ଆମର ଏଇ ଘୁଗୁନି ତରକାରୀ। ୟା ପରେ ଫୁଟ ଆସିଗନେ ଆମର ଘୁଗୁନି ତରକାରୀ ରେଡ଼ି ହେଇଯିବ। ବହୁତ ସୁନ୍ଦର ଭାବରେ ଆମର ଏଇ ଘୁଗୁନି ତରକାରୀଟା ତିଆରି କଲେ। ଆପଣମାନେ ନିଶ୍ଚୟ ଥରଟିଏ ଏଇ ଘୁଗୁନିକୁ ତିଆରି କରିବେ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଫୁଟ ଆସିଗଲା। ତାପରେ ଆମର ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଝାଳ ଗୁଣ୍ଡ ଆମର ଦେଇଦେଲେ। ଏଇ ଯେଉଁ ଗୁଣ୍ଡ ଗୁଡ଼ାକ ଆମର ଘର ତିଆରି କରିଥିଲେ, ଭାଜିକି ସବୁ ଗୁଣ୍ଡ ବନେଇଥିଲେ, ସେଇ ଗୁଣ୍ଡ ଉପର ବୁଣିଦେଲେ। ଏସୁଙ୍କା ଆମର ରେଡ଼ି ହେଇଗଲା କମ୍ପ୍ଲିଟ୍ ଘୁଗୁନି ତରକାରୀ। ଏଇରକମ ଘୁଗୁନି ତରକାରୀ ବନେଇକି ଖାଇବ, ବଢ଼ିଆ ଲାଗିବ। ପୁରା ପିଓର ଦେଶୀ ଭୁଗରିଆ ଷ୍ଟାଇଲର ମୁଁ ବନେଇନି ଏଇ ଘୁଗୁନି ତରକାରୀକୁ। ଏସୁଙ୍କା କିସ କରିବା ନା, ଆମର ତାକୁ ଆଉ ଟିକେ ଭଲସେ ଗୋଳେଇ ନେବା। ଗୋଳେଇକି ଗିନାକୁ ବାହାର କରିନେବା। ଏରକମ ତ ଘୁଗୁନି ତରକାରୀ ଆମର ଭୁଜା ସାଙ୍ଗରେ ଖାଇ ବଢ଼ିଆ ଲାଗେ, କିନ୍ତୁ ଆଜି ଆମର ଭୁଜା ସାଙ୍ଗରେ ଖାଇବାନି, ଆମର ବରା ଆଉ ଚପ୍ ସାଙ୍ଗରେ ଖାଇବା। ଖାଇବା ପୂର୍ବରୁ ଆଉ ଟିକେ ତାକୁ ସଜେଇ ନେବା। ଘୁଗୁନି ତରକାରୀ କିସ କରିବା ନା, ଗୁଣ୍ଡି ଗୁଣ୍ଡି କାଟିକି ପିଆଜ ରଖିଥିଲେ, ସେଇ ପିଆଜକୁ ତା ଉପର ବୁଣିଦେବା। ଖାଇବା ପୂର୍ବରୁ ଏଇଟା କରିବା ନିଶ୍ଚୟ। ତା ସାଙ୍ଗକୁ ଧନିଆ ପତ୍ର ଗୁଣ୍ଡି ଗୁଣ୍ଡିକି କାଟିଥିଲେ, ସେଇ ଧନିଆ ପତ୍ର ବି ବୁଣିଦେଲେ। ତା ସାଙ୍ଗକୁ ଆମର ଲେମ୍ବୁ କାଟିକି ବି ରଖିଛେ। ତା ସାଙ୍ଗରେ ଆମର ଏଠି ଗୁଣ୍ଡି ଗୁଣ୍ଡି କାଟିକି ଝାଳ ରଖିଛେ, କଞ୍ଚା ଝାଳ। ସେ କଞ୍ଚା ଝାଳକୁ ବି ତା ଉପରେ ଟିକେ ଟିକେ ବୁଣିଦେବା। ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ଘୁଗୁନି ଖାଇବା ପୂର୍ବରୁ ଏଇରକମ ନିଶ୍ଚୟ ସଜେଇବା। ତା ସାଙ୍ଗକୁ ନେମ୍ବୁ ରଖିଥିଲେ, ନେମ୍ବୁକୁ ଟିକେ ଚିପୁଡ଼ି ନେବା, ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ତା ସାଙ୍ଗରେ ଆମର ବିଟ୍ ଲୁଣ ରଖିଛେ, ବିଟ୍ ଲୁଣକୁ ବି ତା ଉପରେ ବୁଣିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଘୁଗୁନି ତରକାରୀ। ବହୁତ ସୁନ୍ଦର ଭାବରେ ଆମର ଏଇ ଘୁଗୁନି ତରକାରୀଟା ବନେଇଲେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣେଇବେ ମୋର ଏଇ ଘୁଗୁନି ତରକାରୀଟା କେରକମ ଲାଗିଲା। ଭିଡ଼ିଓ ଦେଖୁ ଦେଖୁ ଲାଇକ୍ ବଟନ୍କୁ ଦବେଇ ଦେବେ। ଯଦି ପସନ୍ଦ ଆସୁଛି, ତାହେଲେ ସେୟାର ମଧ୍ୟ କରିଦେବେ। କମେଣ୍ଟ ତ ନିଶ୍ଚୟ ଦେବେ, ମୋର ଏଇ ଘୁଗୁନି ତରକାରୀଟା କେରକମ ଲାଗିଲା ନା ମୋର ଏଇ ଭାଷାଟା ଆପଣଙ୍କୁ କେମିତି ଲାଗିଲା। ପିଓର ଓଡ଼ିଆ ଭୁଗରିଆ ଭାଷା ମୁଁ ଆଜି କହିଛି, ନିଶ୍ଚୟ ତ ଆପଣମାନଙ୍କୁ ପସନ୍ଦ ବି ଆସିବ। ଚେଷ୍ଟା ପ୍ରଚେଷ୍ଟା ତ କରିଛି। ବହୁତ ଦିନ ହେଲାଣି ଭୁବନେଶ୍ୱରରେ ରହିଗଲିନି, ତେଣୁ ଠିକ୍ସେ କହିପାରିଛି କି ନାହିଁ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି କିଛି ଲେଖିପାରୁନାହାନ୍ତି, ତାହେଲେ ୟେସ୍ ଆଉ ନୋ ମଧ୍ୟ ଲେଖିପାରିବେ। ଏସୁଙ୍କା ଆମର ପୁରା ଫ୍ୟାମିଲି ଆମର ବସିକି ଖାଉଛେ ଘୁଗୁନି ତରକାରୀକୁ। ବଢ଼ିଆ ତ ଲାଗୁଛି। ମୋର ତ ସବୁଠୁ ପସନ୍ଦ ଏଇ ଘୁଗୁନି ଆଉ ଆଳୁ ଚପ୍। ଛୁଆବେଳେ ବହୁତ ଖାଇଥିନି, ଆଜି ମନ ଭରିକି ବସିକି ଖାଉଛି। ଏଇଟା ଘୁଗୁନି କେରକମ ହେବ? ମଟରକୁ ଯେତେବେଳେ ସିଝେଇବ, ସେଇର ଖାଇବା ସୋଡ଼ା ଦେଇଦେବ। ଖାଇବା ସୋଡ଼ା ଦେଇଦେନେ ଆମର ମଟରଟା ପୁରା ଭଲସେ ସିଝିଯିବ। ତା ସାଙ୍ଗରେ ଟିକେ ପାଣି ପାଣି ଆମର କରିଦେବ ଆଉ ଆଳୁକୁ ଚକଟିକି ସେଇର ଦେବ। ଦେନେ ଆମର ଏଇଟା ବନିଯିବ ଘୁଗୁନି। ଏଇଟା ଆଉ ମଟର ତରକାରୀ ହେଇକି ରହିବନି। ଏସୁଙ୍କା ମୁଁ ରହିନି, ମୁଁ ଗୋଟେ ନୂଆ ରୋଷେଇ ନେଇକି ଆପଣମାନଙ୍କ ପାଖକୁ ଆସିମି। ଜୟ ଜଗନ୍ନାଥ।